ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ହରଡ଼ ଡାଲି ଫ୍ରାଏ କରିବା। ହରଡ଼ ଡାଲି ଫ୍ରାଏ କରିବା ପାଇଁକା ମୁଁ ନେଇଛି ଗୋଟିଏ ଛୋଟ ଗ୍ଲାସରେ ହରଡ଼ ଡାଲି। ଏମିତି ଛୋଟ ଗ୍ଲାସରେ ମୁଁ ହରଡ଼ ଡାଲି ନେଇଛି। ତାକୁ ଆମେ ଗୋଟେ ଗିନାରେ ବତୁରେଇ ଦେବା 2 ମିନିଟ୍। ଡାଲି ଆମର ବତୁରି ଗଲାଣି। ଏବେ ତାକୁ ଭଲ ଭାବେ ଧୁଆ ଧୋଇ କରିଦେବା। ପ୍ରେସର କୁକର୍ ନେବା, ସେଥିରେ ଅଳ୍ପ ତେଲ ଦେବା। ତେଲ ଦେଇକି ଚାରିପଟେ ଏମିତି ପ୍ରେସର କୁକରରେ ଆମର ତେଲଟା ସବୁଆଡ଼େ ବୁଲେଇ ଦେବା। ପ୍ରେସର କୁକରରେ ଡାଲି ଦେଇଦେବା। ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଚିନି ଦେଇଦେବା। ଚିନି ଦେଲେ ଡାଲିର ସ୍ୱାଦଟା ଆହୁରି ବଢ଼ିଯିବ, ଭଲ ଭାବେ ବି ସିଝିଯିବ ଶୀଘ୍ର। ଗୋଟେ ହୁଇସିଲ୍ ଆସିବା ପାଇଁକା ଆମେ ତାକୁ ଛାଡ଼ିଦେବା। ଡାଲି ଫ୍ରାଏ କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ବହୁତ ସୁନ୍ଦର ଭାବେ ଡାଲି ଆମର ହେଇଗଲାଣି, ଦେଖନ୍ତୁ। ଏମିତି ହିଁ ଡାଲି ରହିବ, ବେଶୀ ତାକୁ ସିଝେଇବେନି। ତେଲ ଆମେ ଯେଉଁ ଦେଇଥିଲେ ଡାଲିରେ, ଦେଖନ୍ତୁ ଟୋଟାଲ ହଳଦୀ ଆମର ପ୍ରେସର କୁକରରେ ଲାଗିନି। ତେଲ ଟିକେ ଦେଇକି ଡାଲି ସିଝେଇଲେ ପ୍ରେସର କୁକରରେ କେବେ ବି ହଳଦୀ ଆମର ଚାରିପଟ ଲାଗିବନି। ଡାଲିକି ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ତେଲ ଦେଇଦେବା। ତେଲ ଆମର ତାତିଗଲାଣି, ଏବେ ତେଜପତ୍ର ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଅଦାକୁ ମୁଁ କାଟିକି ରଖିଦେଲି, ଦେଇଦେବା। ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ରସୁଣକୁ ବି ଛୋଟ ଛୋଟ କରି କାଟି ଦେଇଛି, ଦେଇଦେବା। ଭୃଷଙ୍ଗ ପତ୍ର ଦେଇଦେବା। ଭୃଷଙ୍ଗ ପତ୍ର ଆମର ହେଇଗଲାଣି। ଏବେ ଆମେ ପିଆଜକୁ ମୁଁ କାଟି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେବା। ଅଳ୍ପ ଲୁଣ ନେଇଛି। ଆମେ ଡାଲିରେ ଲୁଣ ଦେଇଥିଲେ ପିଆଜଟା ଟିକେ ଶୀଘ୍ର ନରମ ହେଇଯିବା ପାଇଁକା ଅଳ୍ପ ଲୁଣ ଦେଇଛି।
ପିଆଜ ଆମର ହେଇଗଲାଣି। ଏବେ ଆମେ ଟମାଟୋକୁ ମୁଁ କାଟିକି ରଖିଥିଲି, ଦେଇଦେବା। ପିଆଜ ଟିକେ ହେଲା ପରେ ଟମାଟୋ ଦେବେ। ତାକୁ ଭଲ ଭାବେ ମିକ୍ସ କରିଦେବା ମସଲାରେ। ଟମାଟୋ ଆମର ହେଇଗଲାଣି। ମସଲାରେ ଟମାଟୋ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ହରଡ଼ ଡାଲିକି ସିଝେଇକି ରଖିଥିଲେ, ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଡାଲି ଆମର ଫୁଟିଗଲାଣି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏବେ ଆମେ ଧନିଆ ପତ୍ର ରଖିଥିଲେ, ତାକୁ ଦେଇଦେବା। ବହୁତ ସୁନ୍ଦର ଭାବେ ଆମର ଡାଲି ଫ୍ରାଏ ଆମର ହେଇଗଲା। ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏବେ ଜାଳକୁ ବନ୍ଦ କରିଦେବା। ଖାଇବାକୁ ବି ବହୁତ ଭଲ ଲାଗିବ ଡାଲି ଫ୍ରାଏ। ଉଷୁନା ଭାତ, ଅରୁଆ ଭାତ, ରୁଟି, ପରଠାରେ ବହୁତ ଭଲ ଲାଗେ ଡାଲି ଫ୍ରାଏ ଖାଇବାକୁ। ଯଦି ମୋର ଡାଲି ଫ୍ରାଏ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.